ସ୍ୱରୂପା ମହାପାତ୍ର, ଢେଙ୍କାନାଳରୁ ଆସିଛି।
ସ୍ୱରୂପା ମହାପାତ୍ର, ଢେଙ୍କାନାଳ। ମା, ୟା ପୂର୍ବରୁ କେବେ ଆସିଥିଲେ?
ୟା ପୂର୍ବରୁ 7-8 ଥର ଆସିଛି, କିନ୍ତୁ 2022ରେ ମୋ ପୁଅର ବ୍ରତଘର ହେବାର ଥିଲା। ସେତେବେଳକୁ କୋଭିଡ଼ ଟାଇମ୍ ଲାଷ୍ଟ, ମାନେ କୋଭିଡ଼ ଯିବାର ଥିଲା ଜଷ୍ଟ। କୋଭିଡ଼ ମୋ ପୁଅର ହେଲା ଜାନୁଆରୀ 27 ତାରିଖ 2022ରେ। ସେତେବେଳକୁ କୋଭିଡ଼ ପୁରା ଆସୁଥିଲା ଭାରି, ମାନେ ଜଷ୍ଟ ପୁରା ରିସେଣ୍ଟ ଆସୁଛି ଜୋରରେ। ମୁଁ ଜାଣିନଥିଲି, ମାନେ ଠାକୁରଙ୍କୁ ମାନେ ଖାଲି କହିଲି, ପ୍ରଭୁ ପ୍ରଭୁ, ଏତିକି ମୋ ପୁଅର କୋଭିଡ଼ ବ୍ରତଘର ଅଛି, କୋଭିଡ଼ ବି ଆସୁଛି, ଏତିକି କୃପା କର, ପୁଅର ବ୍ରତଘର ହଉ, ମୋ ପୁଅ ଯୋଗୁଁ ମୁଁ କଷ୍ଟ ସହିଯିବି। କିନ୍ତୁ ତା ପରଠୁ ସେ କୋଭିଡ଼ ପୁରା ଯାଉ ହାରି ପୁରା। 2022 ଜାନୁଆରୀ 27 ଦିନ ପୁଅର ବ୍ରତଘର ହେଲା, 28ରୁ ସବୁ ଲକଡାଉନ୍ ଖୋଲିଗଲା, ସବୁ ଲକଡାଉନ୍ ଖୋଲିଗଲା। ସମସ୍ତଙ୍କର ବି ଯେତେ ବାହାଘର ବ୍ରତଘର ସମସ୍ତଙ୍କର ବି ହେଲା ବି, ମାନେ କୋଭିଡ଼ ପୁରା ଖୋଲିଗଲା। ଆଉ ମୁଁ ବି ଜାଣିନଥିଲି ସେଟା ଠାକୁର, ମାନେ ଏଇଟା ଗୋଟେ ଅନୁଭୂତି ହେବ ବୋଲି ବି ମୁଁ ଜାଣିନଥିଲି। ତାପରେ ସେଠୁ ଆସିଲି ମୁଁ 2000 ସେଇ 22 ଫେବୃଆରୀ 9ରେ ଆସିଲି। 8ରେ 8 ଦିନ 2ଟାରେ ମୋତେ ମାନେ ଇଚ୍ଛା ହେଲା, ୟାଙ୍କୁ ତା ବାବୁଙ୍କୁ କହିଲି କି ପୁରୀ ଟିକେ ଯିବାକୁ ଇଚ୍ଛା ହେଉଛି। ନା ହଉ ଯା ତାହେଲେ। ଶ୍ୱଶୁର ଆସିଥିଲେ, ମୁଁ, ପୁଅ ସମସ୍ତେ ଆସି ଦର୍ଶନ ବି କଲୁ। ଆଉ ସେ ଧୀରେ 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 23 ଏପ୍ରିଲ 1ରେ ଆସିଲୁ। ମୁଁ ଏପ୍ରିଲ 1, ମେ 30ରେ ମୋର ଏପଟୁ ଦିନ 2ଟାରେ ଇଚ୍ଛା ହେଲା କି ମୁଁ ଟିକେ ପୁରୀ ଯାଆନ୍ତି କି। ମୋର ଏପଟେ ଇଚ୍ଛା ହେଇଛି, ମୋ ପୁଅର ଗୋଟେ ସାଙ୍ଗ ବି ସେପଟୁ ଭାବୁଛି ଯେ ନାଇଁ, ଆଣ୍ଟିକି କହ ଟିକେ ଆମେ ବି ଯିବା ପୁରୀ। ଗୋଟେ ଟାଇମ୍ ସେଇ ଦିନ 2ଟା ବେଳେ, ଆଉ ଆଣ୍ଟିକି ଟିକେ କହ ଯିବା ପୁରୀ। ଆମେ ଆସିଲୁ 1 ତାରିଖରେ, କିନ୍ତୁ ମୁଁ ଜାଣିନି ସେଟା 1 ତାରିଖ ଆଉ ଏକାଦଶୀ ଥିଲା ବୋଲି, ଏପ୍ରିଲ 1 ଏକାଦଶୀ ଥିଲା ବୋଲି ଜାଣିନଥିଲି। ସେଇ 2 ତାରିଖ 30 ତାରିଖରେ ହଠାତ୍ କିନି ଇଏ କହିଲେ ନାଇଁ, ଆଉ ସନ୍ଧ୍ୟା ସୁଦ୍ଧା ଯାହା ବି ଜେନେରାଲ ହଉ ପଛେ ତୁମେ ଯାଅ। କିନ୍ତୁ ଠାକୁରଙ୍କ ଏମିତି ହେଲା, ଆମେ ସେଇ 1 ତାରିଖ ଦିନ ସକାଳୁ ଆସିଲୁ, ସେଇ ଜେନେରାଲ ଆସିଲୁ, ଠାକୁରଙ୍କୁ ଦର୍ଶନ ବି କଲୁ। ସେଟା ଗୋଟେ ଏପ୍ରିଲ 1ରେ 23ରେ ଗୋଟେ। ଆଉ ଗୋଟେ ମୁଁ ରଥଯାତ୍ରାରେ କେବେ ଆସିନଥିଲି, କେବେ ବି ଆସିନି ରଥଯାତ୍ରା। ଏମିତି ଟିଭିରେ ଦେଖେ ଠାକୁରଙ୍କ ଚ୍ୟାନେଲ୍, ଏଇ କାଳିଆ ଠାକୁରଙ୍କ ଚ୍ୟାନେଲ୍ ଦେଖେ ସବୁବେଳେ ମୁଁ। ଆଉ ରଥଯାତ୍ରା ଦେଖୁଛି, ଠାକୁର ଯାଇଛନ୍ତି ମାଆଙ୍କ ମନ୍ଦିର, ଗୁଣ୍ଡିଚା ମାଆଙ୍କ ମନ୍ଦିର, ମାଉସୀ ମା ମନ୍ଦିରକୁ ଯାଇଛନ୍ତି। ମୁଁ ଦେଖୁଥାଏ, ପ୍ରଭୁ ମୁଁ କେବେ ଜନ୍ମବେଦୀରେ ତୁମକୁ ଦେଖିନି, ମୁଁ ଟିକେ ଯାଆନ୍ତି ହେଲେ ଦେଖନ୍ତି। ଏଇ 23 ଏଇ ରଥଯାତ୍ରା ସେଇ ଜନ୍ମବେଦୀ ମାନେ ଇଚ୍ଛା ହେଲା, ଇଚ୍ଛା ହେଉଛି କେହି କିନ୍ତୁ ସାଙ୍ଗ ଜୁଟୁନାହାନ୍ତି, କାହାକୁ କହିବି। ସେଇ ପୁଅ, ସେଇ ମୋ ବାବାର ସାଙ୍ଗ, ମୋ ପୁଅର ସାଙ୍ଗ ମାମା, ସେ ମୋତେ କହିଲେ ଯିବା ପୁରୀ। ମୁଁ କହିଲି ହଁ ଯିବା। ମୁଁ ତାଙ୍କୁ କହିଲି ଯିବା ନା ଟିକେ ପ୍ରୋବ୍ଲେମ୍ ଅଛି। 2 ଦିନ ଯାଇଛି, ସେ ତାଙ୍କ ତରଫରୁ ମୋତେ ଫୋନ୍ କଲେ, ତୁମେ ପୁରୀ ଯିବ ଲାଗି କହୁଥିଲ ଯିବା? ମୁଁ କହିଲି ହଁ ଯିବା, ନିହାତି ଯିବା। ଆସିକି ମାଉସୀଙ୍କ ମନ୍ଦିରରେ ଦର୍ଶନ କରିକି ବି ଠାକୁରଙ୍କୁ ସେତେବେଳକୁ ଆସିଲୁ। ତାପରେ ଏବେ ମଳୟ ମାସରେ ଇଚ୍ଛା ଥିଲା, ଆସିପାରିଲିନି। ଆଜି ଏଠି ବାପା ବୋଉଙ୍କୁ ସାଙ୍ଗରେ ଧରିକି ଆସିଛି। ଏତିକି ପ୍ରଭୁଙ୍କ ପାଖରେ ଗୋଟେ ଗୁହାରି ମୋର, ମନରେ ଗର୍ବ ଅହଙ୍କାର କେବେ ବି ନ ରହୁ, ଏତିକି ସବୁବେଳେ ଭାବ ଟିକେ ସବୁବେଳେ ମନ ଭିତରେ ଥାଉ। ମୋ ଛୁଆକୁ ବି ସେୟା ସବୁବେଳେ ଶିଖୁଛି, ବାବାରେ ଯେତେ ପାଠ ପଢ଼, ଯେତେ ତୁ ଆଗକୁ ଯା, କିନ୍ତୁ କାଳିଆକୁ ସବୁବେଳେ ମନ ଭିତରେ ରଖିକି ତୁ ଆଗକୁ ଯା, ଏତିକି ମୋର।
ମନରେ ଗର୍ବ ଅହଙ୍କାର କେବେ ନ ରହୁ। ଭଲ ସୁନ୍ଦର କଥା ଶୁଣିଲେ ମା। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ପରିଶେଷରେ ଆପଣ କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୋର ସବୁ କୁନି ଛୁଆମାନଙ୍କୁ ମୋର ଗୋଟିଏ ବାର୍ତ୍ତା, କେବଳ ପାଠ ପଢ଼ିଲେ ହେବନି, କାଳିଆକୁ ଆଖିରେ ରଖି ନିଜ ଭବିଷ୍ୟତ ଆଗକୁ ଗଢ଼ନ୍ତୁ। କିନ୍ତୁ ପ୍ରଭୁଙ୍କୁ ସକାଳ ହେଲେ କାଳିଆର ନାଁ ନେଇ ସ୍ମରଣ କରି ତାଙ୍କୁ ମୁଣ୍ଡିଆ ମାରି ସକାଳ ଆରମ୍ଭ କରନ୍ତୁ। ସନ୍ଧ୍ୟାରେ ବି କାଳିଆଙ୍କୁ ସ୍ମରଣ କରି ପାଠପଢ଼ାକୁ ଛୁଆମାନେ ଯାଉଛନ୍ତି, କାଳିଆଙ୍କୁ ସ୍ମରଣ କରିକି ବି ଯାଆନ୍ତୁ। ତାଙ୍କ ପାଦ ତଳେ ସବୁବେଳେ ସ୍ମରଣ ରଖନ୍ତୁ। ସବୁ କୁନି କୁନି ଛୁଆମାନଙ୍କୁ, ସେମାନେ ହେଉଛନ୍ତି ଆମର ଭବିଷ୍ୟତ, ସେମାନେ କାଳିଆ ଉପରେ ଯଥେଷ୍ଟ ବିଶ୍ୱାସ କରି ଆଗକୁ ଯାଆନ୍ତୁ। ଏତିକି ମୋର ଅନୁରୋଧ ସବୁ କୁନି ଛୁଆମାନଙ୍କୁ।
ସବୁ କୁନି ଛୁଆଙ୍କୁ ଅନୁରୋଧ, କାରଣ ବାସ୍ତବରେ ସତ କଥା, ବାଲ୍ୟକାଳୁ ଯଦି ଧର୍ମଧନ ସଞ୍ଚୟ କରାଯାଏ ଆଗକୁ ସେ ହିଁ କାମ ଦେଇଥାଏ। ତେଣୁ ବଢ଼ିଆ କଥା ଆସେ, ବାଲ୍ୟକାଳୁ ଧର୍ମଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣି କାହାର ଆଜି ମୃତ୍ୟୁକାଳ ଆସି ହେବ ଉପସ୍ଥିତ।
ସାର୍ ଆଜି କିନ୍ତୁ କହିଛି, ମାମା ତୁ ଯାଇ ଆଜି କହିବୁ। ମୁଁ ହଁ ରେ ବାବା ଆଜି ଯାଇ କହିବି, ସେ ତ ସ୍କୁଲ ଯାଇଥିବ। ହଉ ମୁଁ ଏତିକି କହୁଛି, ସବୁବେଳେ କାଳିଆ ପାଖରେ, କାଳିଆ ଆଖିରେ ସବୁବେଳେ ତୋ ଆଖି ମିଶେଇ ଦେରେ ବାବା, ଆଉ କିଛି ନାହିଁ। ଯେତେ ଯାହା ପାଠ ପଢ଼ ଯାହା କର, କାଳିଆ ଆଖିରେ ସବୁବେଳେ ଆଖି ମିଶେଇ ଦେ, ଏତିକି ମୋର ଗୁହାରି।
କାଳିଆ ଆଖିରେ ସଦାବେଳେ ଆଖି ମିଶେଇ ଦିଅ। ବାସ୍ତବରେ ସେ ଆଖି ହିଁ ସେଇଭଳି ହେଇଛି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସକାଳୁ 9:30ରୁ ଦେଖେ, 12:30 ଦେଖେ, ସନ୍ଧ୍ୟା କରିକିରି ବି 6:30ରେ ବି ଦେଖେ। ଏବେ ବି ନନା ବି ଥିବେ ଘରେ, ମୁଁ କହିକି ଆସିଥିଲି ଢେଙ୍କାନାଳରୁ ଆସିଛି ଯେହେତୁ, ନନା ଦେଖୁଥିବେ କି କ'ଣ, ମୁଁ କହିଦେଉଛି ନନାଙ୍କୁ। ଆଉ ତାଙ୍କ ଦେହ ଟିକେ ଖରାପ, ଶ୍ୱଶୁର ସେ ଆସିନାହାନ୍ତି, ଖାଇବା ପିଇବା ଟିକେ ପ୍ରୋବ୍ଲେମ୍ ତାଙ୍କର, ଘରେ ଅଛନ୍ତି ବାବୁ।
ଆପଣ ସୁସ୍ଥ ଅଛନ୍ତି ତ?
ଆଜ୍ଞା।
ଟିକେ ମାନେ ଏମିତି କଥାରୁ ଲାଗୁଛି ସତେ ଯେମିତି ଅସୁସ୍ଥତା ବୋଧ କରୁଛନ୍ତି।
ଥିଲି, ଭାଇରାଲ ବହୁତ ଜୋର ହେଇଥିଲା। ମୁଁ ଆଜି ଆସିବି ବୋଲି ବି ମୁଁ ଭାବିନଥିଲି। ମୋ ଦେହ ମାନେ ଏତେ ଖରାପ ହେଇଗଲା ଏଇ 6-7 ଦିନ, ବହୁତ ଜୋରେ ଜ୍ୱର, କାଶ, ଆଉ ଯୋଗକୁ କାଲି ସକାଳୁ ମୋତେ ବହୁତ ଭଲ ଲାଗିଲା। ବାବୁ ବି ଆସିଲେ, ସେ ରହୁଛନ୍ତି କେଉଁଝର ବଡ଼ବିଲରେ ରହୁଛନ୍ତି। ସେ କହିଲେ ନାଇଁ ତୁ ଯା, ମୁଁ ନଗଲେ ନାହିଁ, ମୁଁ ଅଛି, ପୁଅ ଅଛି, ଆମେ ରହିଯିବୁ, ତୁମେ ମୁଁ ବାପା ବୋଉଙ୍କୁ ଧରିକି ସାଙ୍ଗରେ ଆସିଛି ଦର୍ଶନ କରିବା ପାଇଁ ଠାକୁରଙ୍କୁ। ଯାହା ବି ହଉ ଠାକୁରଙ୍କର ଏତିକି ଗୋଟିଏ ଖାଲି ଡୋରି ଲାଗୁ, 2 ମାସ ହଉ ମାସେ ହଉ ଥରେ ଆସି ଖାଲି କାଳିଆକୁ ଦର୍ଶନ କରିଦେଇ ଯିବାକୁ ଏତିକି ଠାକୁର ଆଶୀର୍ବାଦ କରନ୍ତୁ ତାଙ୍କୁ, ଖାଲି ଆଖିରେ ଆଖି ଟିକେ ପକେଇ ଦେଇ ଦେଖିଦେଇକି ଯିବାକୁ ଆଶୀର୍ବାଦ କରନ୍ତୁ ଖାଲି ଠାକୁର, ଆଉ କିଛି ନାହିଁ।
ଯାହା ହଉ, ସ୍ୱାସ୍ଥ୍ୟ ହିଁ ସମ୍ପଦ, ତେଣୁ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା ନିହାତି ଆବଶ୍ୟକ ଏବଂ ମହାପ୍ରଭୁଙ୍କ ପ୍ରତି ଧ୍ୟାନ ରଖିବା ମଧ୍ୟ ନିହାତି ଆବଶ୍ୟକ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ।